ଆଗ ଶୁଣ ଶୁଣ ଦୂତୀ ସହି ଗୋ, ପଚାରୁଛି ତୋତେ। ପଚାରିବା କଥା ଗୋଟିକ କହିଦେବୁ ମତେ ଗୋ। କହ କହ ଗୋ ଦୂତୀ, କହ କହ। କହିଲେ ମନରୁ ଯିବ ସନ୍ଦେହ ଗୋ, କହିଲେ ମନରୁ ଯିବ ସନ୍ଦେହ ଗୋ। କହ କହ ଗୋ ଦୂତୀ, କହ କହ। ବାବୁ, କାଣା ପଚରାମା ଜାନିଛୁ?
କାଣା ପଚରାମା?
ଆଗ ଗୋପପୁର ତୁମେ ଦୂତୀ ଗୋ କେତେ ଜଣ ଥିଲ? ଗୋପପୁର ତୁମେ ଦୂତୀ ମୋର କେତେ ଜଣ ଥିଲ? ମୋର କେଉଁ ଡାକ ଶୁଣି ମୋର ପାଖକୁ ଆସିଲ ଗୋ? କହ କହ ଗୋ ଦୂତୀ, କହ କହ। କହିଲେ ଶୁଣିବେ ପଣ୍ଡିତ ନର ଗୋ, କହିଲେ ଶୁଣିବେ ପଣ୍ଡିତ ନର ଗୋ। କହ କହ ଗୋ ଦୂତୀ, କହ କହ। ଦୂତୀ ଗୋ, ଏଇ ଗୋପପୁରେ ତୁମେ କେତେଟା ଦୂତୀ ଥିଲ? ଆର୍ ସେଥିର ଭିତରୁ ତୁମେ କେନ୍ ଦୂତୀ ମୋର ପାଖକେ ଆଇଛ, ହେଟା କହିବ। ଆର୍ କାଣା କହିବ ଜାନିଛ? ଆଗ ଗୋପପୁର ତୁମେ ଦୂତୀ ମୋର କେତେ ଜଣ ଥିଲ? କାହା ଶାପେ ତୁମେ ଦୂତୀ ଗୋ ବିଧବା ଯେ ହେଲ ଗୋ? କହ କହ ଗୋ ଦୂତୀ, କହ କହ। କହିଲେ ଶୁଣିବେ ସଭା ନର ଗୋ, କହିଲେ ଶୁଣିବେ ସଭା ନର ଗୋ। କହ କହ ଗୋ ଦୂତୀ, କହ କହ। କହ କହ ଗୋ ଦୂତୀ, କହ କହ। ଦୂତୀ, ତୁମେ ଯଦି ଆକ୍ଚୁଆଲି ମୋର ଦୂତୀ ହେଇଥିବ ବୋଲେ ଏଟା ସବୁ ବୁଝେଇଦେବ ଗୋଟ ଗୋଟ କରି।
ହେନ୍ତା କାଏ?
ହଁ।
ଯେ ମାମୁ, ପିଲା କାଁ ବୋଲୁଛ?
ଏ ମା, ପିଲା ତ କେନ୍ତା କେନ୍ତା କଥା ତମକେ ପଚରାଉଛନ୍।
ଗୋପପୁରରେ କେତେଟା ଦୂତୀ ଥିଲ?
ହଁ।
ଆର୍ ତୁମେ କେନ୍ ଦୂତୀ, ତୁମର ନାଁ କାଣା ବୋଲୁଛ?
କହିଦିଅ ହେଟା ଗୋ।
ଆର୍ ମୁଇଁ ତମକୁ ଡାକଲି ଯେ ମୋର କେନ୍ ଡାକରେ ତୁମେ ଶୁଣଲ ଆର୍ କେନ୍ ଡାକରେ ଆଇଲ ବୋଲୁଛ?
ଯେ ମୁଇଁ କହିଦେମି ଗାଁ।
କହ ତ ଭାଇ ପିଲା।
ଇଟା ମମତା ଗୋ। ଆରୁ ତାକର ସାଙ୍ଗେ ଆଇଛେ ମୁଇଁ ତାକର ସେ ଯେନ୍ ଆଡ୍ରେସ କଲାଟା।
ଗୋଜା ବୈଶା ପଡ଼ା।
ହେଟା ଶୁଣ ତ, ହେଟା ସେ ସୁରେଶ୍ୱରୀ ଏକାଡେମୀ ଯେନ୍ ଫର୍ଦିଟେ ନି ଅଛି କା, ହେନା ଦୁଇଟା ଜୋକ କୁଚି ଦେଇକିରି ଆଇବ।
ଓ। ହଏ ହଏ। ହେନ୍ତା କା ଛାଡ଼ି ଦିଅ।
ହଁ।
ବାବୁ,
ଓ।
ତୁମର ପ୍ରଶ୍ନର ଆନ୍ସର ଦେଲେ ପିଲା ତୁମେ ଯିବ କାହାକୁ ତୁମ ପରେ।
କାହିଁ ଯିମି?
କେନ୍ ଗସ୍ତ କେ ଯିବ ନାଇଁ ଶୁନ ପାବା ମାମୁ। ତାରେ କହିଦେବା ନାଇଁ କା?
ସାରି ଦିଅ।
ଏ ପିଲା, ତୁମର ସୁପର ଏକ୍ସେଲ କେ ଟିକେ ଥୋଇ ଦେଇକିନା ବୁଲେଟ କେ ଧର ଗୋ ମାମୁ।
ଇ ବୁଲେଟ କେ ଗଲା ଭୋଟ ଭୋଟେଇ ଯାସି କାହେଲେ ଦୁଲେଇ ଦଉଥିବା।
ସତେ। ଆଗ କହନ୍ତି ଦୁତିକା ଶୁଣ ନନ୍ଦ ବେଟା, ଏଟେ ଗହଣ କଥା। ଆଗ ସ୍ୱର୍ଗରୁ ଗୋପକୁ ଆସିଲା ବେଳରେ, ଆଗ ସ୍ୱର୍ଗରୁ ଗୋପକୁ ଆସିଲା ବେଳରେ ବାବୁ ହଇଲା ଯେଉଁ ବ୍ୟବସ୍ଥା ଯେ ବାଟେ ବ୍ରହ୍ମା ଦେଖିଲେ। ମତେ ଆଠ ଗୋଟି ବିଦ୍ୟା ଦେଲେ ରେ, ବାଟେ ବ୍ରହ୍ମା ଦେଖିଲେ। ଏ ତ ଆଠ ଗୋଟି ଗୋ, ଏ ତ ଆଠ ଗୋଟି, ମତେ ଆଠ ଗୋଟି ବିଦ୍ୟା ଦେଲେ ରେ, ବାଟେ ବ୍ରହ୍ମା ଦେଖିଲେ। ବାବୁ ଗୋ,
ଓ।
ମନ ଧ୍ୟାନ ଦେଇକିରି ଶୁଣୁଥ ପିଲା।
ଶୁଣୁଛେ, ଶୁଣୁଛେ, କହ।
ଶୁଣୁଛ?
ହଁ।
ଆଗ ସେହି ବିଦ୍ୟା ଧରି ଗୋପକୁ ଆସିଲି, ଶୁଣ ସେ ବିଦ୍ୟାର ନାମ। ଆଗ ଗୁଟିକା ଅଞ୍ଜନ ଧରଣ ଧାରଣ।
ଆଚ୍ଛା।
ମାମୁ ଗୋ, ଆଗ ଗୁଟିକା ଅଞ୍ଜନ ଧରଣ ଧାରଣ, ବାବୁ ବତ୍ସ ଉଚ୍ଚାଟନ ଗୁଣ ଯେ ମନମୋହନ। ହେ ତ ଆଠ ବିଦ୍ୟାର ପ୍ରମାଣ ଯେ ମନମୋହନ। ହେ ତ ଆଠ ବିଦ୍ୟା ଗୋ, ହେ ତ ଆଠ ବିଦ୍ୟା, ହେ ତ ଆଠ ବିଦ୍ୟାର ପ୍ରମାଣ ଯେ ମନମୋହନ। ବାବୁ
ଓ।
ଗୁଟ ଗୁଟ କରି ବୁଝାଇକିରି କହିଦଉଛେଁ।
ହଁ।
ମନ ଧ୍ୟାନ ଦେଇକିରି ଶୁଣୁଥ।
କହ କହ।
ମୁଇଁ ହଉଛେ ସେ ସ୍ୱୟଂ ଦୂତୀ, ହେଲେ ତୁମର ଡାକ କେନ୍ତା ହିସାବରେ ଶୁଣିକିରି ଆଇଛ, ମନ ଧ୍ୟାନ ଦେଇକି ଶୁଣୁଥ।
କହ କହ।
ମାମୁ ବା, ଆଗ ଗୁଟିକା ବିଦ୍ୟାରେ ତ ଡାକ ଶୁଣିଲି, ଅଞ୍ଜନ ବିଦ୍ୟାରେ ବାଟ ମୁଁ ଦେଖିଲି, ଆଗ ଧରଣ ବିଦ୍ୟାରେ ବା ଚିହ୍ନିଲି ଗୋ ତତେ। କେନ୍ତା କରି ଚିହ୍ନ ବତିଲ ଚିହ୍ନୁଥ ବବୁ ବୁଆ।
ଓ।
ଆଗ ଗୁଟିକା ବିଦ୍ୟାରେ ତ ଡାକ ଶୁଣିଲି, ଅଞ୍ଜନ ବିଦ୍ୟାରେ ବାଟ ମୁଁ ଦେଖିଲି, ଆଗ ଧରଣ ବିଦ୍ୟାରେ ବା ଚିହ୍ନିଲି ଗୋ ତତେ। ମାମୁ ବାବୁ, ବତ୍ସ ବିଦ୍ୟାରେ ମୁଇଁ ଯିବି ରେ, ରାଧା ବତ୍ସ କରିବି। ହେ ବିପିନ ବୋଲେ ରାଧା ଆଣି ଦେବି ରେ, ରାଧା ବତ୍ସ କରିବି। ହେ ବିପିନ ବୋଲେ ରାଧା ଆଣି ଦେବି ରେ, ରାଧା ବତ୍ସ କରିବି। ମାମୁ ବୁଆ, ତାଙ୍କର ପ୍ରଶ୍ନର ଉତ୍ତର ହେଲା ଟିକେ ପଚାର ତ ପିଲା।
ଇନେ ତ ଭକ୍ତମାନେ ଇସାରା କରିକି ବି କହିଲେ ନ ଯେ ଆମେ ଟିକେ ଆମର କାର୍ଯ୍ୟକ୍ରମରେ ଏତିକି ସେ ସାରିକିରି ଯେନ୍ଟାକି ସମସ୍ତଙ୍କୁ ଟିକେ ଆଥରେ ଆନମା ଏନକେ ବୋଲି ଚେଷ୍ଟାଟେ କର୍ମା, ସେ ହିସାବରେ ଯିମା।
ସେ।